ବିକାଶ ଆମର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଦେଖି ଆଜି ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ଏ ବିଜୟ ହେଉଛି ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କର ବିଜୟ। ଏ ବିଜୟ ହେଉଛି ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ତେଣୁ ଏ ବିଜୟରେ ମୁଁ ଅତ୍ୟନ୍ତ ଖୁସି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଦେଶବ୍ୟାପୀ ଯେଉଁ କାମ କରିଛନ୍ତି, ବିକାଶମୂଳକ କାମ, ସିଏ ହେଉଛି ଗୋଟେ ମୁଦ୍ଦା ଏବଂ ଲୋକ ଜନକଲ୍ୟାଣ ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ବିକାଶ ଆମର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଦେଖି ଆଜି ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ସରକାର ହେବାକୁ ଯାଉଛି। ଏବଂ ଲୋକ ଯେଉଁ ଚାପରେ ଥିଲେ ଏବଂ ଏଇ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ଅସନ୍ତୁଷ୍ଟ ଥିଲେ, ସିଏ ଦୂର ହୋଇ ଆଗାମୀ ଦିନରେ ଲୋକ ସମସ୍ତ ପ୍ରକାର ଯୋଜନା ଆଗାମୀ ଦିନରେ ପାଇବେ।
ଆଜି ଯୋଉ ଜିତିଲେ, ଶ୍ରେୟ କାହାକୁ?
ଏ ଶ୍ରେୟ ନିହାତି ଏ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ଦେବେ।